ଆରବ ସାଗରରେ ସୃଷ୍ଟ ବାତ୍ୟା ବିପର୍ଯ୍ୟୟ ଜୁନ୍ 15 ଗୁରୁବାର ଦିନ ଗୁଜରାଟର ମାଣ୍ଡଭି ଓ ପାକିସ୍ତାନର କରାଚି ବନ୍ଦର ମଧ୍ୟରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଘଣ୍ଟା ପ୍ରତି 124ରୁ 135 କିଲୋମିଟର ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବିପର୍ଯ୍ୟୟ ବାତ୍ୟା ଦୁର୍ବଳ ହୋଇଥିଲେ ବି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସ୍ଥିତିରେ ଅଗ୍ରସର ହେଉଛି। ଏଣୁ ଉପକୂଳ ଛୁଇଁବା ବେଳେ ଜୋରରେ ପବନ ବହିବ। ତେବେ ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗୁଜରାଟର କଚ୍ଛ, ଦ୍ୱାରକା, ଜାମନଗର, ପୋରବନ୍ଦର, ରାଜକୋଟ, ମୋରବି ଓ ଜୁନାଗଡ଼ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ରେକର୍ଡ କରାଯାଇଛି। ସେହିପରି ସମୁଦ୍ରର ଉଚ୍ଚ ଜୁଆର ଆସୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ଲାଗି କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ ପାଇଁ ଆଇଏମ୍ଡି ପକ୍ଷରୁ ପରାମର୍ଶ ଦିଆଯାଇଛି।
15 तारीख को शाम के आसपास सौराष्ट्र, कच्छ और इसके आसपास जो पाकिस्तान कोस्ट है, इसको हिट करेगा और टकराएगा। तब इसका विंड स्पीड लगभग 125 135 kilometre hour, gusting to 150 kilometre hour होगा। ये सभी खतरनाक होता है फिशिंग ऑपरेशन के लिए, शिप ऑपरेशन के लिए, ऑफशोर इंडस्ट्रीज के लिए, ऑयल एक्सप्लोरेशन के लिए सब। इसीलिए हम सभी को एडवाइस दे रहे, वार्निंग दे रहे कि कोई नॉर्थ ईस्ट अरेबियन सी के अंदर न जाए और जो है वो सेफ प्लेस को चले जाना चाहिए।
ବାତ୍ୟାର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ସେହିପରି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ କରିଛନ୍ତି। ଶୂନ୍ୟ ମୃତ୍ୟୁକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ଉପକୂଳ ଅଞ୍ଚଳରୁ ଲୋକେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ ନିଜେ ତଟବର୍ତ୍ତୀ ଅଞ୍ଚଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ କରିଛନ୍ତି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି।
अभी सिर्फ कल के लिए निर्णय लिया गया है। हम मंदिर को अननेसेसरी बंद नहीं रखना चाह रहे, इसलिए कल अगर सिचुएशन परमिट करेगी तो परसों से, यानी कि 16 तारीख से मंदिर को फिर से खोल दिया जाएगा। लेकिन अभी इस पर कुछ कह नहीं सकते और मंदिर पे जो ध्वजा जी चढ़ती है, वो हाल फिलहाल नहीं चढ़ाने का निर्णय लिया गया है। जो भक्त है, वो ध्वजा जी का पूजन कर सकते हैं। जैसे ही विंड स्पीड और रेन नॉर्मल होगी, हम सभी ध्वजा मंदिर के शिखर पर लहराए, ऐसी हम पूरी विश्वास देते हैं।
ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାକୁ ଥିବାରୁ ପ୍ରଭାବିତ ଅଞ୍ଚଳରେ ଇଲେକ୍ଟ୍ରିକ୍ ଖୁଣ୍ଟ, ଟେଲିଫୋନ୍ ଟାୱାର ନଷ୍ଟ ହେବାର ଆଶଙ୍କା ରହିଛି। ଏଣୁ ବାତ୍ୟା ପରେ ଯୋଗାଯୋଗ ବ୍ୟବସ୍ଥାକୁ ସଠିକ୍ କରିବା ଲାଗି ପଦକ୍ଷେପ ନିଆଯାଇଛି। ସମୁଦ୍ର ବେଳାଭୂମିରେ ବୁଲାବୁଲି କରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ନୌସେନାର ଦୁଇଟି ଜାହାଜକୁ ପ୍ରସ୍ତୁତ କରାଯାଇ ରଖାଯାଇଛି।
एनडीआरएफ का जो टोटल डिप्लॉयमेंट अभी हमारे पास है, वो इनकी 17 टीम्स ऑलरेडी इंगेज्ड हैं और डिफरेंट डिस्ट्रिक्ट्स में, जैसे कच्छ में तीन पहुंच चुकी है, एक पहुंचने वाली है दोपहर तक और इसके अलावा चार हमारे पास रिजर्व हैं और जो एसडीआरएफ है, उसमें हमारे 12 प्लाटून्स पहुंच चुके हैं और एक रिजर्व रखी गई है। जिन जिन डिस्ट्रिक्ट्स में ज़्यादा सीवियर साइक्लोन आने वाला है, हिट करने की संभावना है, वहाँ पर ज़्यादा फोर्सेस दी गई हैं और इसके साथ साथ सेंट्रल जो आर्म्ड फोर्सेस हैं, उनके साथ भी हम कांटेक्ट में हैं। वो अपने पूरे लॉजिस्टिक सपोर्ट के साथ स्टेट गवर्नमेंट के साथ।
ସେପଟେ ପାକିସ୍ତାନରେ ମଧ୍ୟ ବାତ୍ୟା ପାଇଁ ପ୍ରସ୍ତୁତି ଜାରି ରହିଛି। ଉପକୂଳ ଅଞ୍ଚଳରୁ 65,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।